अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର କିଛି ଯଦି ପ୍ରୋବ୍ଲେମ୍ ହେଇନି ତାହେଲେ ଆଖିରେ ଲୁହ କ'ଣ ପାଇଁ? ତମେ କାହାକୁ କିଛି କହିଛ ନା ତମକୁ କିଏ କିଛି କହିଛନ୍ତି ନା ଆଉ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି? କୁହ ମୋତେ। ତମକୁ ଦେଖି ମୋତେ କାହିଁ ଫିଲ୍ ହେଉଛି ତମେ ବହୁତ ବଡ଼ ପ୍ରୋବ୍ଲେମ୍ରେ ପଡ଼ିଯାଇଛ। ଅଦରୱାଇଜ୍ ସବୁବେଳେ ହସୁଥିବା ମାନିନୀ ଓ ସମସ୍ତଙ୍କୁ ହସାଉଥିବା ମାନିନୀ ବିନା କାରଣରେ କେବେ ବି ଏମିତି କାନ୍ଦିବନି। କ'ଣ ହେଇଛି କୁହ।
କ'ଣ ପାଇଁ ମତେ ଆପଣ ଏତେ କ୍ୱେଶ୍ଚନ୍ କରୁଛନ୍ତି? ଆକ୍ଚୁଆଲି ଆପଣ ଆଉ ଆପଣଙ୍କ ଉଡ୍ ବି ୱାଇଫ୍ ଇସିତାଙ୍କ କଥା ଭାବି ମୋ ମୁଣ୍ଡ କ'ଣ ହେଇଯାଉଛି, ସେଇଥିପାଇଁ ମୁଁ ସାଇଲେଣ୍ଟ ଅଛି। ବିଚାରୀ ଇସିତା, ମୁଁ ଜାଣିପାରୁନି ଆପଣଙ୍କ ସହିତ ସେ ସାରା ଜୀବନ କେମିତି ରହିବେ। ମୁଁ ତ 4 ଦିନ ଆପଣଙ୍କ ଟର୍ଚର ସହିପାରିଲିନି, ହେଲେ ସେ ଆପଣଙ୍କ ସହିତ ସାରା ଜୀବନ ଟର୍ଚର କେମିତି ସହିବେ? ମୋର କ'ଣ ହେଇଛି ପଚାରିବା ଅପେକ୍ଷା ବେଟର ହବ ଆପଣ ଇସିତାଙ୍କ ପାଖକୁ ଯାଆନ୍ତୁ। ଯେମିତି ଗୋଟେ ହଜବେଣ୍ଡ ଗୋଟେ ୱାଇଫକୁ କ୍ୱେଶ୍ଚନ ପରେ କ୍ୱେଶ୍ଚନ ପଚାରେ, ଆପଣ ମତେ ସେମିତି କ୍ୱେଶ୍ଚନ କରୁଛନ୍ତି। ଦେଖନ୍ତୁ, ଆପଣଙ୍କ ସହ ଝଗଡ଼ା କରିବା ମୁଡ୍ରେ ମୁଁ ଏବେ ନାହିଁ। ସରି ଏଜେ, ମୁଁ ଆପଣଙ୍କୁ ଆଉ ଥରେ ହର୍ଟ କଲି। ମୋ ପ୍ରୋବ୍ଲେମ ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି, କାରଣ ଏ ପ୍ରୋବ୍ଲେମକୁ ମତେ ହିଁ ସଲ୍ଭ କରିବାକୁ ପଡ଼ିବ। ମୋ ସିଦ୍ଧିକୁ ମତେ ହିଁ ବଞ୍ଚେଇବାକୁ ପଡ଼ିବ। ମୁଁ ତତେ କୋଉଠି ଖୋଜିବି? କୋଉଠି ଅଛୁ ତୁ? ସେ କିଡନାପର ମତେ ଆସି ମଣ୍ଡପରେ ପହଞ୍ଚିବାକୁ କହିଲା, ଆଉ ମୁଁ ତା କଥା ମାନି ଏଠି ପହଞ୍ଚିଗଲି। କୋଉଠି ତୁ ସିଦ୍ଧି? ତୁ ଜମାରୁ ଚିନ୍ତା କରନା, ମୁଁ ତତେ ଯେମିତି ହେଲେ ବି ବଞ୍ଚେଇଦେବି। ହଁ। ସିଦ୍ଧି, ପ୍ଲିଜ ପ୍ଲିଜ ମୋ ଭଉଣୀର କିଛି ବି କରନି, ପ୍ଲିଜ ତାକୁ ଛାଡ଼ି ଦିଅ। ସିଦ୍ଧି, ସିଦ୍ଧି, ଆଖି ଖୋଲ। ସିଦ୍ଧି, ସିଦ୍ଧି।
ୱାଓ, ମାନିବାକୁ ପଡ଼ିବ, ସତରେ ତମେ ତମ ଭଉଣୀକୁ କେତେ ଭଲ ପାଅ ନା? ଯା ହଉ, ମୁଁ ତମକୁ ଯେମିତି କହିଥିଲି ତମେ ଠିକ ସେମିତି ସୁନା ପିଲା ପରି ଠିକ ସମୟରେ ଆସି ମଣ୍ଡପରେ ପହଞ୍ଚିଗଲ ମାନିନୀ। I like your speed Manini.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।